ହାଏ ସାଙ୍ଗମାନେ, ନମସ୍କାର। ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ କି ଆପଣ ଯେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି, ସେସବୁ ଆପଣଙ୍କ ଫ୍ୟୁଚର୍ରେ ଫୁଲଫିଲ୍ ହେଉ, ଆପଣଙ୍କ ଏମ୍ ଫୁଲଫିଲ୍ ହେଉ। ତ ଆଜି ମୁଁ ଆପଣଙ୍କୁ କହିବି, ଆଇଟିବିପିରେ ଗୋଟେ ନୂଆ ଭ୍ୟାକେନ୍ସି ଆସିବାକୁ ଯାଉଛି, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଫିସ୍ କେତେ ଟଙ୍କା ଅଛି, ତା'ର ଆପ୍ଲିକେସନ୍ ଡେଟ୍ କେବେଠୁ ଆରମ୍ଭ ହେବ, ଟୋଟାଲ୍ ମୁଁ ଆପଣଙ୍କୁ ଜଣାଇବି ଆଉ ତା'ର ନୋଟିସ୍ଟିକୁ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଡାଉନଲୋଡ଼୍ସରେ ମୁଁ ଅଲରେଡ଼ି ତା'ର PDF ମୁଁ ଡାଉନଲୋଡ଼୍ କରିଦେଇଥିଲି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଉପରେ ଲେଖା ଅଛି ITBP constable pioneer. ତ ଦେଖନ୍ତୁ, ସେଇଟା ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଥିଲି PDFରେ। ତ ଦେଖନ୍ତୁ, ଏଠି ITBP ମତଲବ Indo Tibetan Border Police Force, ଯେଉଁଟାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏଥିରେ ରିକ୍ୱାରମେଣ୍ଟ କ'ଣ ବାହାରିଛି ସାଙ୍ଗମାନେ? Requirement for the post of constable pioneer, ମତଲବ ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁମାନଙ୍କୁ କୁହାଯାଏ, ମତଲବ ମଲ୍ଟି ଟାସ୍କିଂ ଷ୍ଟାଫ୍ ମତଲବ ଅଲଗା ଅଲଗା କାମ ପାଇଁ କନଷ୍ଟେବଲର ନିଯୁକ୍ତି ବାହାରିଛି, ଯେଉଁଟାକି କାର୍ପେଣ୍ଟର, ଆପଣମାନେ ଜାଣିଥିବେ ବଢ଼େଇ କୁହାଯାଏ, ମାସନ୍, ଗୋଟେ ପ୍ଲମ୍ବର, ଯେଉଁଟାକି ଆପଣଙ୍କର ପାଇପ୍ କାମ ସବୁ କରିଥାନ୍ତି। ସେଥିପାଇଁ ଟୋଟାଲ୍ ଭ୍ୟାକେନ୍ସି କାର୍ପେଣ୍ଟର ଆପଣଙ୍କର 56ଟି ଅଛି ଏବଂ ତା'ର କ୍ୟାଟେଗୋରୀ ୱାଇଜ୍ ବି ଭ୍ୟାକେନ୍ସି ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, UR ପାଇଁ କେତେ, SC, ST, OBC, EWS ପାଇଁ କେତେ, ଏଠି ଆପଣ ପୁରା ଦେଖିପାରୁଥିବେ। କନଷ୍ଟେବଲ ମାସନ ପାଇଁ 31ଟି, କନଷ୍ଟେବଲ ପ୍ଲମ୍ବର ପାଇଁ 21ଟି। ତ ତା'ର ଯଦି ଆପଣଙ୍କୁ ଆଇଟିବିପିର ଏଇ ଟୋଟାଲ୍ ଆପ୍ଲିକେସନ୍ର ପ୍ରୋସିଜିଓର ଜାଣିବା ପାଇଁ ହେଲେ ଆପଣଙ୍କୁ ଯିବା ପାଇଁ ପଡ଼ିବ www.recruitment.itbpolice.nic.in। ସେଥିରେ ଆପଣ ସବୁ ପ୍ରକାରର ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ ଆପଣ ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି ସାଙ୍ଗମାନେ। Age limit and educational qualification ଏଠି ଆପଣଙ୍କୁ ଦେଇଛି। ଏଜ୍ ଲିମିଟ୍ କେତେ ଅଛି? ଏଜ୍ ଲିମିଟ୍ ବିଟୱିନ୍ 18 ଟୁ 23 ଇୟର୍ସ, ମତଲବ ଆପଣଙ୍କୁ 18ରୁ 23 ବର୍ଷ ବୟସ ହେଇଥିବା ଦରକାର। ଆଉ SC, ST, OBC, ex service man ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମାନଙ୍କୁ ଛାଡ଼ ଦିଆଯିବ। ତାପରେ ଏଇଠି ଗୋଟେ ଦେଖନ୍ତୁ ଲେଖିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, cut off date of determining the age limit will be closing date, that is 17th September 2022। ମତଲବ 17 ସେପ୍ଟେମ୍ବର 2022 ପୂର୍ବରୁ ଆପଣଙ୍କୁ 23 ବର୍ଷ ଭିତରେ ହିଁ ଆପଣ ରହୁଥିବା ଦରକାର। ଯଦି 17 ତାରିଖକୁ ଆପଣ 23 ବର୍ଷ ଗୋଟେ ଦିନ ବି ହେଇଗଲା, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେଥିରେ ବି ଦେଇଦେଇଛି ଆପଣଙ୍କର ବର୍ନ, ମତଲବ ଆପଣ ଜନ୍ମ କେତେ ମସିହା କେତେ ତାରିଖରୁ କେତେ ମସିହା କେତେ ତାରିଖ ପର୍ଯ୍ୟନ୍ତ ହେଇଥିବା ଦରକାର। ଦେଖନ୍ତୁ, ସେପ୍ଟେମ୍ବର 17 17/9/2022 ଦେଇଦେଇଛି ଆପଣ। ତାପରେ ଦେଖନ୍ତୁ, candidate should not have been born earlier than 18 September 1999। ମାନେ ଜଣେ କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ ଆଗକୁ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 18 ସେପ୍ଟେମ୍ବର 1999 ପୂର୍ବରୁ ଜନ୍ମ ହେଇନଥିବେ ବା 17 ସେପ୍ଟେମ୍ବର 2004 ପରେ ଜନ୍ମ ହେଇନଥିବେ। ତା ମାନେ କ'ଣ? 18 ସେପ୍ଟେମ୍ବର 1999ରୁ 17 ସେପ୍ଟେମ୍ବର 2004 ମଧ୍ୟରେ ଭିତରେ ଯେଉଁମାନେ ଜନ୍ମ ତାରିଖ ଥିବ, ସେମାନେ ହିଁ ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ ସାଙ୍ଗମାନେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି matriculation or equivalent from recognized board and one year certificate course from a recognized industrial training institute in the trade of a mason or carpenter or plumber। ମାନେ ମାସନ, କାର୍ପେଣ୍ଟର ଆଉ ପ୍ଲମ୍ବର ଆର ITIରେ ଗୋଟେ ବର୍ଷ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର, କୋର୍ସ ସାର୍ଟିଫିକେଟ୍ ଦରକାର, ଯାହାହେଲେ ଆପଣ ଏ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ତ ଦେନ୍ ଦେଖନ୍ତୁ, ଆପଣଙ୍କୁ ଦେଇଛି ଏଥିରେ candidates download online admit card। ଏସବୁ ଅନଲାଇନ୍ ଆପଣ ଫର୍ମ ଭରିପାରିବେ। ଏଥିରେ ଅଫଲାଇନ୍ ଆପ୍ଲିକେସନ୍ ନାହିଁ, ଆପଣ ଅଫଲାଇନ୍ ଭରିପାରିବେ ନାହିଁ। ଆପଣଙ୍କୁ ଭ୍ୟାଲିଡ଼ ଇମେଲ୍ ID ଦେବା ପାଇଁ ପଡ଼ିବ। ଅନଲାଇନ୍ ମୋଡ଼୍ରେ ଆପଣ ହିଁ ଆପ୍ଲିକେସନ୍ ଭରିବେ। The applicants are advised to go to detail advertisement। ମାନେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇବା ପାଇଁ ହେଲେ ଆପଣଙ୍କୁ ITBPF requirement ଆପଣଙ୍କୁ ଯଦି ଦେଇଛି www.recruitment.itbppolice.nic.inରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତାହେଲେ ଆପଣ ଦେଖନ୍ତୁ କ'ଣ ସିଲେକ୍ସନ୍ ପ୍ରୋସିଜିଓର ଅଛି। The selection process will consist of physical efficiency test, ଗୋଟେ PET, physical standard test, written examination, then ଆପଣଙ୍କର ହେବ ଟ୍ରେଡ୍ ଟେଷ୍ଟ, ଯେଉଁଟାକି ତିନିଟା ଭ୍ୟାକେନ୍ସି, ଯେଉଁଟାକି ଆପଣ କାର୍ପେଣ୍ଟର, ମାସନ, ପ୍ଲମ୍ବର ପାଇଁ ଟ୍ରେଡ୍ ଟେଷ୍ଟ ହେବ ଆଜ୍ଞା। ଦେନ୍ ଆପଣମାନେ କ୍ୱାଲିଫାଏ ହେଲେ, ଟ୍ରେଡ୍ ଟେଷ୍ଟରେ କ୍ୱାଲିଫାଏ ହେଲେ ଆପଣଙ୍କୁ ମେଡ଼ିକାଲ ପାଇଁ କଲ୍ ଲେଟର୍ ଆସିବ। ଦେନ୍ ଆପଣ ମେଡ଼ିକାଲ ପାଇଁ ଯିବେ। ମେଡ଼ିକାଲରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ ଲିଷ୍ଟ ଆସିବ। ଆପଣ ଯଦି ସର୍ଟ ଲିଷ୍ଟେଡ଼ରେ ଆପଣଙ୍କ ନାଁ ଥିବ, ତାହେଲେ ଆପଣ ପାଖକୁ ଆସିବ କ'ଣ? Joining letter. ଏତେ ଦେଖନ୍ତୁ, ସବୁଠୁ ତଳେ ଦେଇଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, "Online application mode will be open 19 August 2022।" ମତଲବ 19 ତାରିଖ ଦିନର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହେବ, ଯେଉଁଟାକି 12ଟା 1 ଏଏମ୍ରୁ, and will be close on 17 September 2022। ମାନେ 17 ସେପ୍ଟେମ୍ବର 2022ରେ ଏଇଟା 11ଟା 59 ପିଏମ୍ରେ ଏଇଟା ଆପ୍ଲିକେସନ୍ ବନ୍ଦ ହେଇଯିବ, ୱେବସାଇଟ୍ ବନ୍ଦ ହେଇଯିବ। ଦେଖନ୍ତୁ, DIG ରିକ୍ୱାରମେଣ୍ଟରେ ଆଇଟିବିପିର DIG ଅଛନ୍ତି, ଡେପୁଟି ଇନ୍ସପେକ୍ଟର ଜେନେରାଲ, ତାଙ୍କର ରିକ୍ୱାରମେଣ୍ଟ ଏଇଟା ସାଇନ୍ ଅଛି। ଠିକ୍ ଅଛି ସାଙ୍ଗମାନେ, 19 ତାରିଖ ଆପଣମାନେ ନିଶ୍ଚିତ ଯଦି ଆପଣ ଏଇ କୋର୍ସ କରିକି ରଖିଛନ୍ତି, ଆଇଟିଆଇରେ ତିନୋଟି ଭିତରୁ କୌଣସି ଗୋଟେ କରିକି ରଖିଛନ୍ତି, କିମ୍ବା ଆପଣମାନଙ୍କର ରିଲେଟିଭ୍ କେହି ବି ଜଣେ କରିକି ରଖିଛନ୍ତି, ଏଇ କୋର୍ସ ସାର୍ଟିଫିକେଟ୍ ଅଛି, ତାହେଲେ ନିଶ୍ଚିତ ଏଇ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଭବିଷ୍ୟତରେ ଯଦି ବି ହେଇଯାଏ, ତାହେଲେ ବହୁତ ଭଲ ଫୋର୍ସରେ ଜବ୍ କରିବେ ଆପଣ, ଆପଣଙ୍କର ଏମ୍ ଫୁଲଫିଲ୍ ହେବ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.